କିଛି ମାସ ତଳେ ଆମ ରାଜ୍ୟର ଚାଷୀ ଟମାଟୋ କିଲୋ ପିଛା 3 ଟଙ୍କା ଦରରେ ବିକି କ୍ଷତି ସହିଥିଲେ। ହେଲେ ଏବେ ସେଇ ଟମାଟୋକୁ ଚଢା ଦରରେ କିଣି ଗ୍ରାହକମାନେ କ୍ଷତି ସହୁଛନ୍ତି। ଖାଲି ଟମାଟୋ କଥା ନୁହେଁ, ପିଆଜ ଓ ଅନ୍ୟ ପରିବାପତ୍ର କ୍ଷେତ୍ରରେ ବି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏହାର କାରଣ କଣ ସମସ୍ତେ ଜାଣନ୍ତି। ଶୀତଳ ଭଣ୍ଡାର ଅଭାବ, ଅନ୍ୟ ରାଜ୍ୟ ଉପରେ ଅଧିକ ନିର୍ଭରଶୀଳତା ଓ ଓଡ଼ିଶାରେ ଚାଷକୁ ପ୍ରୋତ୍ସାହନର ଅଭାବ ଏଥିପାଇଁ ମୁଖ୍ୟତଃ ଦାୟୀ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ପଟରେ ଆମ ରାଜ୍ୟର ଚାଷୀ ଜଳସେଚନର ଅଭାବ, ସାର ଓ ବିହନର ଅଭାବ, ମଣ୍ଡିରେ ଅବ୍ୟବସ୍ଥା, ସମବାୟ ବ୍ୟାଙ୍କରୁ ଋଣ ନାଁରେ ଠକେଇ ଓ ଶୀତଳ ଭଣ୍ଡାର ଅଭାବ ପରି ସମସ୍ୟାର ସାମ୍ନା କରୁଛନ୍ତି। ଏହା ଯୋଗୁଁ କିଛି ଚାଷୀ ଆତ୍ମହତ୍ୟା ବି କରୁଛନ୍ତି। ଚଢା ଦରରେ କୃଷିଜାତ ସାମଗ୍ରୀ କିଣି ଓଡ଼ିଶାର ଲୋକେ ବି ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି। ହେଲେ ଆରପଟରେ ଆମ ରାଜ୍ୟକୁ ନିୟମିତ ଭାବେ କୃଷି ଶ୍ରବଣ ପୁରସ୍କାର ମିଳୁଛି। ଏଥିରୁ ବିଜେଡି ସରକାର ସତ ମିଛ କହି ଏଭଳି ପୁରସ୍କାର ହାସଲ କରୁଥିବାର ମନେ ହେଉଛି। ନିକଟରେ କେନ୍ଦ୍ର ସରକାରଙ୍କ ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି କି ଓଡ଼ିଶାର ବଜାର ଅନ୍ୟ ରାଜ୍ୟଙ୍କ ତୁଳନାରେ ଅଧିକ ମହଙ୍ଗା। ମାନେ ଓଡ଼ିଶାର ଲୋକେ ବଜାରରୁ ଜିନିଷ କିଣିଲା ବେଳେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକ ଅର୍ଥ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ କୁହନ୍ତୁ, ଇଏ କଣ ହେଉଛି ଆପଣଙ୍କ ସରକାରର ସଫଳତା? କଣ ଏଇ ହେଉଛି ନବୀନ ଓଡ଼ିଶା, ଯାହାକୁ ନେଇ ବିଜେଡି ନେତାମାନେ ଏବେ ଖାଲି ଡେଉଛନ୍ତି? କୁଆଡ଼େ ଗଲା ଆପଣଙ୍କ ସରକାର ଆରମ୍ଭ କରିଥିବା ଆଳୁ ମିଶନ, ପିଆଜ ମିଶନ ଓ ପଣସ ମିଶନ? କାହିଁକି 24 ବର୍ଷ ଭିତରେ ଆପଣ ଆମ ରାଜ୍ୟକୁ କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିପାରିଲେ ନାହିଁ? କାହିଁକି 24 ବର୍ଷ ଭିତରେ ଆପଣ ଆମ ରାଜ୍ୟରେ ଆବଶ୍ୟକତା ଅନୁସାରେ ଶୀତଳ ଭଣ୍ଡାର ନିର୍ମାଣ କରିପାରିଲେ ନାହିଁ? କଣ ପାଇଁ ଓଡ଼ିଶାର ଚାଷୀ ଓ ଉପଭୋକ୍ତା ଉଭୟ କ୍ଷତି ସହୁଛନ୍ତି?